ରାଜ୍ୟର ସରକାରୀ ସ୍କୁଲ ବହିରେ ମାଳ ମାଳ ଭୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ନୂଆ ପାଠ୍ୟପୁସ୍ତକରେ 1678ଟି ଭୁଲ ଚିହ୍ନଟ। କେଉଁଠି ନିୟମଗିରି ଝାଡ଼ଖଣ୍ଡକୁ ଚାଲିଗଲାଣି ତ କେଉଁଠି କର୍ଣ୍ଣାଟକ ବିଧାନସଭା ହେଲା ଓଡ଼ିଶାର। ତ୍ରୁଟିରେ ତୁରନ୍ତ ସୁଧାର ଆଣିବାକୁ କହିଲା ବିଜେଡି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ଖୁବ୍ ଶୀଘ୍ର କରାଯିବ ସଂଶୋଧନ। ଚାମେଲିଙ୍କ ମୋବାଇଲ ଫେରାଇଲା ମହାକାଳପଡ଼ା ପୁଲିସ। ଫୋନ୍ ଫେରାଇଥିବା ନେଇ ପରିବାର ଲୋକଙ୍କ ସୂଚନା। ସେପଟେ ବେଲ୍ ପାଇଁ ଆଜି ଜେଏମ୍ଏଫ୍ସି କୋର୍ଟରେ ଚାମେଲିଙ୍କ ଆବେଦନ। ଜାମିନ ନା ଜେଲ୍, ଶୁଣାଣି ଉପରେ ନଜର। ଏଣିକି ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ମିଳିବନି କଫ୍ ସିରପ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। କଫ୍ ସିରପକୁ ସିଡ୍ୟୁଲ୍ କେ ତାଲିକାରୁ ବାଦ୍। ମଧ୍ୟପ୍ରଦେଶରେ କଫ୍ ସିରପ୍ ସେବନ ଯୋଗୁଁ 22 ଶିଶୁଙ୍କ ମୃତ୍ୟୁ ପରେ ବଡ଼ ପଦକ୍ଷେପ। ନିଟ୍ ପରୀକ୍ଷାରେ କପି ରୋକିବାକୁ ସରକାରଙ୍କ ବଡ଼ ଆକ୍ସନ। 22 ଯାଏଁ ସାରା ଦେଶରେ ଟେଲିଗ୍ରାମ ବ୍ୟାନ୍। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ପକ୍ଷରୁ କଟକଣା। ଏଡିଟ୍ ସୁବିଧାକୁ 30 ଜୁନ୍ ଯାଏଁ ଡିସେବଲ୍ ପାଇଁ ନିର୍ଦ୍ଦେଶ। ଅନ୍ୟପଟେ ରାଜ୍ୟରେ ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ଲୋକସେବା ଭବନରେ ବଡ଼ ବୈଠକ। ଏବଂ 5 ଦିନ ଘଡ଼ଘଡ଼ି ବର୍ଷା। 20 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ପାଇଁ 20 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। କାଲିଠାରୁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ।